ଅସ୍ଥାୟୀ ଠିକା ସଫେଇ କର୍ମଚାରୀମାନଙ୍କ ବିଭିନ୍ନ ଦାବି ନେଇ କରିଥିବା ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପ୍ରତ୍ୟାହୃତ ହୋଇଛି। କର୍ମଚାରୀମାନଙ୍କ ସମସ୍ତ ଦାବିକୁ ପୌର କାର୍ଯ୍ୟାଳୟ ମାନି ନେଇ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି। ଗୁରୁବାର ସକାଳୁ ସମସ୍ତ 250 ଜଣ ଠିକା ସଫେଇ କର୍ମଚାରୀମାନେ କାର୍ଯ୍ୟରେ ଯୋଗଦେବେ। ମୃତକଙ୍କ ପରିବାରକୁ ଫ୍ୟାମିଲି ପେନ୍ସନ୍, 46 ଜଣଙ୍କ ଇପିଏଫ୍ ଓ ଇଏସ୍ଆଇ ଗୁରୁବାର ମଧ୍ୟାହ୍ନ 12 ସୁଦ୍ଧା କାର୍ଯ୍ୟକାରୀ କରାଯିବ। ପୌର ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି ଚତୁରତାର ସହ ଦୀର୍ଘ ଦିନର ସମସ୍ୟା ସମାଧାନ କରିଥିବାରୁ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଜଟଣୀରୁ ପ୍ରଦୀପ କୁମାର ମାର୍ଥାଙ୍କ ରିପୋର୍ଟ, B9 news Odia.
Sir, ଆଜିର ଯାହା କାର୍ଯ୍ୟକ୍ରମ ହେଲା କୁହନ୍ତୁ ତା।
ନାଇଁ, କାର୍ଯ୍ୟକ୍ରମ ତ କିଛି ନୁହେଁ। ଯେହେତୁ 2-3 ଦିନ ଧରିକି, 4-3 ଦିନ ଧରିକି ଯେଉଁ ଆମର ଯେଉଁ ସୁଇପର୍ସ ମାନେ ଯେଉଁମାନେ ପ୍ରାଇଭେଟର ନିୟୋଜିତ ହୋଇଛନ୍ତି, ସେମାନଙ୍କର ବିଗତ ଦିନରେ ଯେଉଁ ଇପିଏଫ୍ ଇଏସ୍ଆଇ ଯେଉଁ ଅସୁବିଧା ଥିଲା, ସେଥିପାଇଁ ସେମାନେ କାର୍ଯ୍ୟ ଆନ୍ଦୋଳନ କରିଥିଲେ। ଏବଂ ତା ସହିତ ଯେ ପ୍ରାଇଭେଟ ଯେଉଁ ଆଉଟସୋର୍ସିଂ ଏଜେନ୍ସିରେ କାର୍ଯ୍ୟ କରିବା ପାଇଁ ଯେଉଁ ଅମଙ୍ଗ ହେଉଥିଲେ, ସେଥିପାଇଁ ଆମେ ତାଙ୍କୁ ଆଜି ବୁଝାଇଥିଲୁ। ଏଥିରେ ଜଟଣୀ ପୌର ପରିଷଦର ସମସ୍ତ ନାଗରିକମାନେ ଏବଂ ଆମର ମିଡ଼ିଆ ବନ୍ଧୁ ଏବଂ କିଛି ରାଜନୈତିକ ବନ୍ଧୁମାନେ ସମସ୍ତେ ଉଦ୍ୟମରେ ସେମାନଙ୍କ ସହିତ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ ସଂଘ ସହିତ ସେମାନେ ଯେହେତୁ 220 ଜଣ କର୍ମଚାରୀ ସେଠି କାମ କରୁଛନ୍ତି, ତାଙ୍କୁ ବୁଝେଇଲୁ। ତାଙ୍କର ଯେଉଁ ଇପିଏଫ୍ ଇଏସ୍ଆଇ ଯେଉଁ ବିଭିନ୍ନ ସମୟରେ ଡିପୋଜିଟ୍ ହେଇନଥିଲା, ତାର ପଇସା ଆମେ ଡିପୋଜିଟ୍ କରିଦେବୁ। ତା ସହିତ ତାଙ୍କର ଯେଉଁ ଦରମା ଥିଲା 1 ତାରିଖରୁ 10 ତାରିଖ ଭିତରେ ପାଇବେ। ଆମେ ତାଙ୍କୁ କହିଛୁ 1 ତାରିଖରୁ 5 ତାରିଖ ସେମାନେ ଦରମା ତାଙ୍କର କଣ୍ଟ୍ରାକ୍ଟର ଜରିଆରେ ନିୟମିତ ପାଇବେ। ତୃତୀୟତଃ କହିଛୁ, ଯେଉଁମାନେ ସୁଇପର ସୁଇପରେସ୍ ଥିଲେ, ଯେଉଁ ମରିଯାଇଛନ୍ତି, କାର୍ଯ୍ୟ ସମୟରେ ଯେଉଁ ମରିଯାଇଛନ୍ତି ଏବଂ ତାଙ୍କ ସ୍ୱାମୀମାନଙ୍କ ପେନସନ୍ ପାଇନାହାନ୍ତି, ତାଙ୍କର ଯେଉଁ ଫ୍ୟାମିଲି ପେନସନ୍ ପାଇବା ଯେଉଁ ଅଛି, ସେମାନଙ୍କର ଫ୍ୟାମିଲି ପେନସନ୍ ଆମେ ତାଙ୍କୁ କହିଛୁ କାଲି ସୁଦ୍ଧା ତାର ଯେଉଁଠି ଅଛି, ଆମର ଯେଉଁ ପ୍ରଶାସକ ଅଛନ୍ତି ତାଙ୍କର ଅନୁମୋଦନ କରିକି ତାଙ୍କୁ ନିଶ୍ଚିତ ଫ୍ୟାମିଲି ପେନସନ୍ର ସାର୍ଟିଫିକେଟ୍ ଦେବୁ ଏବଂ ଆଗାମୀ ମାସରେ ତାଙ୍କୁ ଫ୍ୟାମିଲି ପେନସନ୍ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆହେବ। ଏବଂ ତାଙ୍କର ଯେଉଁଟା ଥିଲା, ଏଇଟା ବହୁତ ଦିନର ଯେଉଁ ଥିଲା ତାଙ୍କର ଡିମାଣ୍ଡ, ସେଟାକୁ ଆମେ ତାଙ୍କୁ କହିଲୁ, ସେଟା କରିଦେବୁ। ଏବଂ ଗତ 11 ତାରିଖ ଠାରୁ, ନଭେମ୍ବର 11 ତାରିଖ ଠାରୁ ଆମେ ଡିସେଣ୍ଟ୍ରାଲାଇଜ ୱେରେ ଆମେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଆମର ସାନିଟେସନ ୱାର୍କ କରିବା ପାଇଁ ଯେଉଁ ନୀତିଗତ ନିଷ୍ପତ୍ତି ନେଇଥିଲା, ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ ଏବଂ ସେଟାକୁ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଲା, ସେମାନେ ପ୍ରାଇଭେଟ କଣ୍ଟ୍ରାକ୍ଟର ଦ୍ୱାରା ସେମାନେ କାର୍ଯ୍ୟକ୍ରମ କରିବେ।
ମୁଁ ପଦ୍ମଚରଣ ପ୍ରଧାନ, ବାଇନ ଭାଇ ବୋଲି ଜଟଣୀ ସମସ୍ତେ ଜାଣନ୍ତି। ଏମ୍ପି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କର ମୁଁ ପ୍ରତିନିଧି ଜଟଣୀ ପୌର ପରିଷଦର। ଗତକାଲି ଆମ ଏ ପୌର ପରିଷଦ ଅଧୀନରେ କାମ କରୁଥିବା, ସଫେଇ କାର୍ଯ୍ୟ କରୁଥିବା ଭାଇ ଭଉଣୀମାନେ ମୋ ପାଖରେ ପହଞ୍ଚିଥିଲେ। ମୁଁ ଏମ୍ପିଙ୍କ ପାଖକୁ ନେଇକି ଯାଇଥିଲି କାଲି। ଏମ୍ପିଙ୍କୁ ସାକ୍ଷାତ କଲେ ଏବଂ ତାଙ୍କ ନିର୍ଦ୍ଦେଶରେ ମୋତେ କହିଲେ, ବାଇନ ବାବୁ, ଆପଣ ଯାଇ ୟାଙ୍କର ସମସ୍ୟା ସମାଧାନ କେମିତି ହେବ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ କଥାବାର୍ତ୍ତା କରି କରିବା ପାଇଁ। ସେଇଠୁ ମଧ୍ୟ ଆମର ଇଓଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି ମ୍ୟାଡ଼ାମଙ୍କ ଅଫିସରୁ। ଏବଂ ଆଜି ଦିନସାରା ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସହିତ ତାଙ୍କ ସହଯୋଗରେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହଯୋଗରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଏବଂ ଏ ଜଟଣୀବାସୀଙ୍କ ଆଶୀର୍ବାଦରୁ ସେ ଆଜି ସଫଳ ହେଇଛି। ପୌର ପରିଷଦରେ ସଫେଇ କାର୍ଯ୍ୟ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କର ଯାହା ଡିମାଣ୍ଡ ଥିଲା, ତାକୁ ଅଚିରେ ଗ୍ରହଣ କରିଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ। ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଅହରହ ସଂଗ୍ରାମ କରିଛନ୍ତି ଏ କଥାକୁ ନେଇ ବାହାରେ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ଆମର ଏ ସମସ୍ୟା ସମାଧାନ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆମ ତରଫରୁ। ଏବଂ ଆଗାମୀ ଦିନରେ ସଫଳ ଭାବରେ ଜଟଣୀକି ସରସ ସୁନ୍ଦର କରିବା ପାଇଁ, ଗଢ଼ି ତୋଳିବା ପାଇଁ ଆମେ ଆମର କାର୍ଯ୍ୟରେ ଅହରହ ସଂଗ୍ରାମ କରିବୁ। ଜୟ ହିନ୍ଦ।